ମଧ୍ୟପ୍ରଦେଶର ଲୋକସଭା ନିର୍ବାଚନ 2024 ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ଆଜିଠୁ ଆରମ୍ଭ ହୋଇଛି। ଏମ୍ପିର 29ଟି ଲୋକସଭା ଆସନରୁ ବାଲଘାଟ ସଂସଦୀୟ କ୍ଷେତ୍ରରେ ଆଜି ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ବାଲଘାଟ ସଂସଦୀୟ କ୍ଷେତ୍ରର ସମସ୍ତ 2322 ମତଦାନ କେନ୍ଦ୍ରରେ ଭୋଟିଂ ପ୍ରୋସେସ୍ ଆରମ୍ଭ ହୋଇଛି। ଏଥର ନକ୍ସଲ ପ୍ରଭାବିତ ଅଞ୍ଚଳରେ ମତଦାନକୁ ନେଇ ଲୋକଙ୍କ ମଧ୍ୟରେ ରହିଛି ଅନେକ ସଚେତନତା। ସକାଳୁ ଏଠାକାର ସମସ୍ତ ମତଦାନ କେନ୍ଦ୍ରର ବାହାରେ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହାରି ଭିତରେ ଏକ ଦୃଶ୍ୟ ରୋଚକମୟ ହୋଇଯାଇଛି। ବିବାହ ପରେ ଶାଶୁ ଘରକୁ ନଯାଇ ସିଧାସଳଖ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ନବଦମ୍ପତି। ବାଲଘାଟର ହିଟା ଗାଁରୁ ଆସିଛି ଏପରି ଏକ ଦୃଶ୍ୟ। ବିବାହ କରିସାରିବା ପରେ ଝିଅ ଶାଶୁ ଘରକୁ ନଯାଇ ବରକନ୍ୟା ଦୁହେଁ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ। ତେବେ ଗଣତନ୍ତ୍ରର ଏହି ମହାନ ପର୍ବରେ ପ୍ରଥମେ ମତଦାନ ପରେ ଅନ୍ୟ ସବୁକିଛି କହିଛନ୍ତି ଏହି ନବଦମ୍ପତି। ତେବେ ଲୋକସଭା ନିର୍ବାଚନ 2024ରେ ବାଲଘାଟରେ ଲୋକସଭା ଆସନରେ ତ୍ରିକୋଣୀୟ ମୁକାବିଲା ଦେଖିବାକୁ ମିଳିଛି। ବିଜେପି ପ୍ରାର୍ଥୀ ଭାବେ ମଇଦାନକୁ ଭାରତୀ ପାରଥୀ ଓହ୍ଲାଇଥିବା ବେଳେ କଂଗ୍ରେସ ତରଫରୁ ସମ୍ରାଟ ଅଶୋକ ପଡ଼ିଆକୁ ଓହ୍ଲାଇଛନ୍ତି। ସେପଟେ ଏହି ଦୁଇକୁ ଟକ୍କର ଦେବାକୁ ମାୟାବତୀଙ୍କ ଦଳ ବିଏସ୍ପିରୁ କଙ୍କର ମୁଚାରୁ ମଇଦାନକୁ ଓହ୍ଲାଇଛନ୍ତି। ତେବେ ବାଲଘାଟ ଲୋକସଭା ଆସନ 1998 ମସିହାରୁ ବିଜେପିର ଗଡ଼ ହୋଇଛି। ତେବେ 26 ବର୍ଷ ଧରି ଏହି ଆସନରେ ଶାସନ କରିଆସିଛି ବିଜେପି। ଏଥର କଣ ରହିବ ପ୍ରଭାବ, ତାହା ଦେଖିବାକୁ ଅପେକ୍ଷା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।